ଆସନ୍ତୁ ଆଜି ପ୍ରସ୍ତୁତ କରିବା ଘଷା ଚୁଡ଼ା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗେ ଘଷା ଚୁଡ଼ା। ଆଉ ପ୍ରତ୍ୟେକ ପୂଜା ପର୍ବରେ ବି ଘଷା ଚୁଡ଼ା ଭୋଗ ଲାଗେ। ଘଷା ଚୁଡ଼ାର ନାମରୁ ଜଣାପଡୁଛି ଆମକୁ ଚୁଡ଼ାକୁ ନିଶ୍ଚିନ୍ତ ଭାବରେ ଘଷିବାକୁ ପଡ଼ିବ। ତେବେ ଆସନ୍ତୁ ଚୁଡ଼ାକୁ ଘଷି ମୋଡ଼ି ପ୍ରସ୍ତୁତ କରିବା ଓଡିଶା ପ୍ରସିଦ୍ଧ ଘଷା ଚୁଡ଼ା। ଇଏ ଦେଖନ୍ତୁ, ତା ପାଇଁ ମୁଁ ରଖିଛି ଏ ଲାଲ ଚୁଡ଼ା ବା ଦେଶୀ ଚୁଡ଼ା। ଚୁଡ଼ା ହେଉଛି ଚାଉଳର ଏକ ରୂପାନ୍ତର। ଧାନରେ ଟିକେ ଉଷୁମ ପାଣି ପକାଯିବ, ତାକୁ ହାଲକା ଡ୍ରାଏ ହେଲା ପରେ ତାକୁ ଢିଙ୍କିରେ କୁଟାଯାଏ। କୁଟି କୁଟି ଚାଉଳକୁ ପ୍ରେସ୍ କରାଯାଏ। ପ୍ରେସ୍ କଲେ ସେ ହେବ ଚୁଡ଼ା। ଆଜିକାଲି କଳରେ ଚୁଡ଼ା ପ୍ରସ୍ତୁତ ହେଇଯାଉଛି ବହୁତ ସହଜରେ। ଢିଙ୍କି କୁଟା ଚୁଡ଼ା ଆଉ ଆଜିକାଲି ମିଳୁନି, ପ୍ରାୟ ଲୋପ ପାଇଗଲାଣି। ସହଜ ଉପାୟ ସମସ୍ତେ ଅବଲମ୍ବନ କରୁଛନ୍ତି। ଢିଙ୍କି କୁଟା ଚୁଡ଼ା ନାହିଁ, କିନ୍ତୁ ଇଏ ଦେଶୀ ଚୁଡ଼ା, ଲାଲ ଚୁଡ଼ା। ଏବେ ଢିଙ୍କି ହିଁ ତ ନାହିଁ, ଢିଙ୍କି ନାହିଁ ତ ଢିଙ୍କି କୁଟା ଚୁଡ଼ା ବି ନାହିଁ। ଆମର କିନ୍ତୁ ଗୋଟେ ଢିଙ୍କି ଥିଲା, ମୁଁ ଢିଙ୍କିରେ କୁଟିଛି, ଧାନ କୁଟିଛି, ଚୁଡ଼ା କୁଟିନି କିନ୍ତୁ ଧାନ କୁଟିଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଓଡିଶା ପ୍ରସିଦ୍ଧ ଘଷା ଚୁଡ଼ା ବା ଚୁଡ଼ା ଘଷା। ଇଏ ଦେଖନ୍ତୁ, ଚୁଡ଼ାକୁ ମୁଁ ଟିକେ ଦଦରା ଗୁଣ୍ଡ କରିଦେଇଛି, ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ ଏ ଗୋଟା ଚୁଡ଼ାରେ ବି ଚୁଡ଼ା ଘଷା ପ୍ରସ୍ତୁତ କରିପାରିବେ, କିନ୍ତୁ ଟିକେ ଦଦରା ଗୁଣ୍ଡ କରିଦେଲେ ଚୁଡ଼ା ଘଷାର ସ୍ୱାଦ ଆହୁରି ବଢ଼ିଯିବ। ତେଣୁକରି ଦେଖନ୍ତୁ, ଏମିତି ଆପଣ ଦଦରା ହିଁ ଗୁଣ୍ଡ କରିବେ, ପୁରା ପାଉଡର କରିବେନି କି ପୁରା ଗୋଟା ବି ରଖିବେନି। ଚୁଡ଼ାରେ ମିଶାନ୍ତୁ କିଛି ଦେଶୀ ଘିଅ। ଇଏ ଗଲା ଦେଶୀ ଘିଅ। ଦେଶୀ ଘିଅ ପକେଇକି ଚୁଡ଼ାକୁ ଆମେ ଘଷିବା, ସେ ହେଇଯିବ ଚୁଡ଼ା ଘଷା ବା ଘଷା ଚୁଡ଼ା। ଆଉ ଟିକେ ଘିଅ ମିଶେଇବା, ଘିଅର ବାସ୍ନା ବଢିଆ ଲାଗିବ। ଏବେ ଆସନ୍ତୁ ଚୁଡ଼ାରେ ମିଶେଇ ଦେବା ଗୁଡ଼। ଗୁଡ଼କୁ ବି ଚୁଡ଼ାରେ ମିଶାନ୍ତୁ ଭଲ କି। ଘଷା ଚୁଡ଼ା ତ ଚୁଡ଼ାକୁ ଭଲ ଭାବରେ ଦୁଇ ହାତରେ ଏମିତି ଘଷିବେ। ଗୁଡ଼ ଆଉ ଘିଅ ପୁରା ଭଲ ଭାବରେ ମିଶିବା ଦରକାର। ଯେତେ ଘଷିବେ ସେତେ ମଜା ଲାଗିବ, ତା ଟେଷ୍ଟ ବଢିବ। ଚୁଡ଼ା ଘଷା ହେଇଗଲା। ଆପଣ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ କି ଚୁଡ଼ାକୁ ଘଷିବେ। ଘିଅ ପୁରା ଚୁଡ଼ାରେ ଭଲ କି ମିଶିଯିବା ଦରକାର। କିଛି ଇଲାଇଚି, କିଛି।
କିଛି ଗୋଲମରିଚ, ଆକୁ ସବୁ ଭଲକି କୁଟିଦବା। ଇଏ ଦେଖନ୍ତୁ, ଗୋଲମରିଚ ଆଉ ଇଲାଇଚି ଗୁଣ୍ଡ ହେଇଗଲା। ଗୁଜୁରାତିର ଚୋପା ସବୁ କାଢି ଦିଅନ୍ତୁ। ଏ ଗୁଣ୍ଡକୁ ଆଡ୍ କରିଦେବା ଚୁଡ଼ାରେ। କିଛି କୋରା ନଡ଼ିଆ ଆଡ୍ କରନ୍ତୁ। କୋରା ଗୋଟେ ନଡ଼ିଆ କରିକି ରଖିଥିଲି। ଏସବୁକୁ ମିଶେଇ ଦିଅନ୍ତୁ ଭଲ କି। ସବୁ ସାମଗ୍ରୀ ମିଶିଗଲାଣି। ଶେଷରେ ଆଡ୍ କରିବା ଟିକେ ଆଳତି କର୍ପୂର। ଇଏ ଦେଖନ୍ତୁ, ଇଏ ଗୋଟେ ଆଳତି କର୍ପୂର ବି ଆଡ୍ କରିବାନି, ତାର ଅଧା, ନହେଲେ ଗନ୍ଧେଇବ। ଏଇ ଅଧା ଗୁଣ୍ଡ କରିକି ଆଡ୍ କରିଦେବା। ସବୁ ସାମଗ୍ରୀ ମିଶିଗଲା। ଅପସନାଲି କିଛି କାଜୁ ମୁଁ ଆଡ୍ କରୁଛି, କିଛି କଟା କାଜୁ। ଏଟା ଅପସନାଲି, ଆପଣ ଚାହିଁଲେ ଆଡ୍ କରିବେ, ନହେଲେ ସ୍କିପ୍ କରିବେ। ଭଲ କି ଗୋଳେଇ ଦିଅନ୍ତୁ। ଘଷା ଚୁଡ଼ା ରେଡି। ଚୁଡ଼ା ଘଷା ରେଡି। ଆସନ୍ତୁ ଭଗବାନଙ୍କ ପାଖରେ ଅର୍ପଣ କରିବା। ଗାର୍ନିଶ କରନ୍ତୁ ତୁଳସୀରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଘଷା ଚୁଡ଼ା। ଘଷା ଚୁଡ଼ା ରେଡି। ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଚୁଡ଼ା ଘଷାର ଏହି ଛୋଟିଆ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।